ଏଇ ଦେଖ, ଏଇ ଦେଖ, ଆ ଆ ଆ ଆ, ଧର ଧର ଧର, ଏଇ ଧର, ଏଇ ଏଇ ଉଡ଼ିଗଲା, ଉଡ଼ିଗଲା, ଯା, ଏ ଏ ପଳେଇଲା, ପଳେଇଲା।
ଦେଖ ଭୂତୁ ଦେଖ, ଈଶାନୀ ଏତେ ଭଲ ହେଇଗଲା, ଅଥଚ ଭିତରର ଲୋଭଟା କେମିତି ବାହାରି ଆସୁଛି ଦେଖ।
ଗହଣା? ଆରେ ରହ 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 ରହ, ଧର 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 ଧର, ଆରେ ରହ ରହ, ଧର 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 ଧର, ପଳେଇଲା ପଳେଇଲା। ଆରେ ଆରେ, କଣ କରୁଛୁ ତୁ? ଆରେ ଧର ଧର ଧର, ଆରେ ପଳେଇଗଲା ତ। ଆରେ ଚାଲ ଚାଲ, ଜଲ୍ଦି ଚାଲ, ଧର ଧର ଧର।
ଆରେ ସବୁ ପଳେଇଲା।
ଆରେ ଆରେ, ଆରେ ପଳଉଛି ସେ ଗହଣା ଗୁଡା। ଧରି ତ ପାରୁନୁ ତୁ, କଣ କରିବି?
କଣ ହେଇଛି କହିଲୁ? ଏତେ ପାଟିତୁଣ୍ଡ କାହିଁ ଚାଲିଛି ମା?
ଏ ଦେଖ ଜେଜେମା, ମାମା ମେରିକା ଆସୁଛନ୍ତି। ଏ ଗହଣା, ତମେ ମାନେ ପ୍ରଜାପତି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଚାଲ।
ମା, କଣ ହେଇଛି? ପାଟି କରୁଛୁ କାହିଁକି?
ଏତେ ପ୍ରଜାପତି ଆସିଲେ କୋଉଠୁ?
ଘରେ ନୂଆ ବାହାଘର ହେଇଛି ନା ନିର୍ମଳ, ସେଇଥିପାଇଁ ଏତେ ପ୍ରଜାପତି ବୋଧେ ବୁଲୁଛନ୍ତି।
ପ୍ରଜାପତି ଆସିଲେ କୋଉଠୁ? ଏ ଗହଣା ଗୁଡା କୁଆଡେ ଗଲା ରେ? ଏ ଏତେ ପ୍ରଜାପତି କୋଉଠୁ ଆସିଲା?
ମ୍ୟାଜିକ।
ଆରେ ମା, କଣ କହୁଛୁ ମା?
ଆରେ ଗହଣା କୁଆଡେ ଗଲା? ଇଏ
ଚୁପ୍ କର। କଣ ଦେଖିବାକୁ ଯାଇ କଣ ଦେଖୁଛୁ? ପ୍ରଜାପତି ତ, ପ୍ରଜାପତି ତ। ଇଏ କି ପିଲାଳିଆମି କଥା କହୁଛି କହିଲ ଦେଖି? ଏତେ ଏତେ ପ୍ରଜାପତି କହୁଛି ଆଉ କିଛି। ଚାଲ ଘରକୁ ଚାଲ, ଘରକୁ ଚାଲ।
ଜେଜେମା, ଦେଖିଲ କେମିତି ମ୍ୟାଜିକ କଲି? ତଳ ଘରାଇ ଗହଣା ପାଇଲେନି।
ଏ ଈଶାନୀ, ଏ ଗହଣା ଗୁଡା କୁଆଡେ ଗଲା କିଲୋ?
ଚୁପ୍ କର, ପରେ କଥା ହବା।
ଆରେ ଗହଣା କୁଆଡେ ଗଲା?
ଚାଲ, କଣ ଭୁଲ ଭାଲ ଦେଖୁଛୁ? ବୟସ ହେଇଗଲାଣି ବୋଲି ଆଖି ଖରାପ ହେଇଗଲାଣି ନା କଣ? ଚାଲ, ମୁଣ୍ଡ ଖରାପ କରୁଛି। ଚାଲ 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 ଚାଲ, ସିଧା ଘରକୁ ଚାଲ। ଓଲଟା ପାଲଟା ଯା ନାଇଁ ତା କହୁଛି, ଚାଲ।
କଣ ହେଲା ମାଙ୍କର ହଠାତ୍ କରି? ଭୂତୁ, ଏଠିକି ଆସିଲୁ, ଆସ ଏଠିକି।
ଯା, ମାମା ତତେ ଧରି ସାରିଲାଣି, ଯା।
କଣ କରୁଛୁ ତୁ ଏଠି? ଚାଲ ମୋ ସାଙ୍ଗରେ ମୋ ରୁମକୁ ଚାଲ, ଦରକାର ଅଛି।
କଣ କହିବେ ମାମା? ଏ ଜେଜେମା।
ଭୂତୁ, କଣ ହେଇଛି କିରେ? ମା ଏମିତି କଣ ଧରିବା ପାଇଁ ଡେଉଁଥିଲେ? ହଁ, ସତ କଥା କହ ନା ଭୂତୁ। ମତେ କାହିଁକି ଲାଗିଲା ଯେ ଈଶାନୀ କିଛି ଗୋଟେ ଲୁଚଉଛି। ଘରେ ଆଉ କୌଣସି ଗୋଳମାଳ ହଉନି ତ ଭୂତୁ?
ଗୋଳମାଳ? କାଇଁ, ମୁଁ ତ କିଛି ଗୋଳମାଳ କରିନି।
ତା ମାନେ ଗୋଳମାଳ କିଛି ଗୋଟେ ହଉଛି ଏଇଆ ତ? ସତ କଥା ମତେ କହ ନା ଭୂତୁ, ମାମାଙ୍କୁ କିଛି ଲୁଚେଇବା କଥା ନୁହେଁ, କହ।
ତଳ ଘର ଆଈ ଜେଜେମାଙ୍କ ଗହଣା ନେବାକୁ ଚାହୁଁଛନ୍ତି।
କଣ ଗହଣା? ତୁ କେମିତି ଜାଣିଲୁ?
ମୁଁ ଆଉ କେମିତି ଜାଣିବି? ମୁଁ ଦେଖିଲି ତଳ ଘର ଆଈଙ୍କୁ ଜେଜେମାଙ୍କ ଘର ଭିତରୁ ଗହଣା ନେଇଗଲା ବେଳେ, ତେଣୁ ମୁଁ ମ୍ୟାଜିକ୍ କରି ସବୁ ଗହଣା ଗୁଡ଼ା ଉଡ଼େଇ ଦେଇଥିଲି। ମାମା, ସେଇ ଗହଣାକୁ ବିକି ବଡ଼ଦିଦିଙ୍କ ଆଖି ଭଲ କରିହବନି?
କଣ କହିଲୁ? ଏକଥା ତ ମୁଁ ଭାବିନଥିଲି ଭୂତୁ। ଜେଜେମା ଚାହୁଁଥିଲେ ନିର୍ମଳ ଆଉ ମଉଳିର ବାହାଘରଟା ହେଇଯାଉ। ଏବେ ଜେଜେମାଙ୍କ ଗହଣା ବିକି ଯଦି ମଉଳିର ଆଖି ଅପରେସନଟା ହେଇଯାଏ, ୟାଠୁ ଭଲ କଥା ତ ଆଉ କିଛି ହେଇପାରେନି। ଭୂତୁ ଶୁଣ ନା, ମୁଁ ମାଙ୍କୁ ଯାଇ କହୁଛି ହେଲା। ମା ତ ଆଉ ଆଗ ଭଳି ନାହାନ୍ତି, ମା ସବୁ କଥା ବୁଝିପାରିବେ, ଦେଖିବୁ। ତୁ ଥା ଏଇଠି, ମୁଁ ଯାଉଛି। ହଁ।
ଭୂତୁ ଦିଦି, ତମକୁ ଏତେ ଭଲ ବୁଦ୍ଧି କିଏ ଦେଲା ଯେ?
ମତେ ମୋ ସାଙ୍ଗ ଠାକୁର ଦେଇଛନ୍ତି।
ତମର ନୂଆ ସାଙ୍ଗ?
ହୁଁ। ହାଲୁମ, ତୋ ସାଙ୍ଗ ଠାକୁରଙ୍କ ପ୍ରସାଦ ଖାଇବୁ? ହାତଟା ଦେଖା। ଏ ସାଙ୍ଗ ଠାକୁରଙ୍କ ପ୍ରସାଦ। ତମେ ଦିଟା ଏ ହାଲୁମ ଭାଇ ହାତକୁ ଚାଲି ଆସ ତ।
Please, please, please.
ଲଡୁ ତ ଜେଜେମାଙ୍କ ପାଖରେ ବି ଥାଏ ଭୂତ ଦିଦି।
ଖା ଖା, ଏଇ ଲଡୁ ଗୁଡା ପୁରା ଜେଜେମାଙ୍କ ଲଡୁ ଭଳିଆ ଟେଷ୍ଟ। ଖା। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।